ତ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ସକାଳୁ ସକାଳୁ, ଇଏ ହେଉଛି ବାତ୍ୟାର, ଆଜି ହେଉଛି 24 ତାରିଖ, 24/10/2024। ତ ଆଜି ହେଉଛି ବାତ୍ୟାର ବହୁତ କିଛି ସମ୍ଭାବନା ଥିଲା, ଜୋର ହେବାର ଅଛି ଆଉ ବହୁତ କିଛି ଟାଇମ୍ ବି ହେଇନି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି?
11:50।
11:50 ହେଇଛି, 12ଟା ପାଖାପାଖି। ବେଶୀ ଜୋର ବି ପବନ ହେଇନି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ବହୁତ କିଛି କ୍ଷୟକ୍ଷତି ହେବାର ଥିଲା, ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି। ବର୍ଷା ଲାଗି ରହିଛି, ବର୍ଷାର ସମ୍ଭାବ୍ୟତା ବହୁତ ଅଛି ଆଉ ବର୍ଷା ବି ହେଉଛି। ଆଉ ମାନେ ଦେଖିପାରୁଥିବେ, ଏଇ ପିଲାଟି ଆମର ବୁଲୁଛି ବାତ୍ୟାରେ, କହୁଛି ବାତ୍ୟାରେ ବୁଲିବା ପାଇଁ ବହୁତ ବିକଳ ଅଛି ବୁଲିବା ପାଇଁ। ମୁଁ ଆପଣଙ୍କୁ ଆମ ବାଡ଼ିକି ନେଇଯାଉଛି, ତ ବାଡ଼ିରେ ଦେଖେଇବି ବାତ୍ୟାର କ'ଣ କେମିତି ସମ୍ଭାବନା। ଦେଖନ୍ତୁ, ପବନଟା ବି ବହୁତ ଜୋର ହେଲାଣି, ପବନର ସମ୍ଭାବ୍ୟତା ବହୁତ ଜୋର ବଢ଼ିଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଭଏସ୍ ଶୁଭୁଛି କି ନାହିଁ ଏଇଟା ତ ମୁଁ ଜାଣିନି। ପବନ ବହୁତ ଜୋର ହେଲାଣି ଆଉ ଆରମ୍ଭ ବି ହେଇଗଲାଣି। ବର୍ଷା ପ୍ରବଳ ଆଉ ପବନ ବି ବହୁତ ପ୍ରବଳ। ଆପଣମାନେ ଦେଖନ୍ତୁ, ଆଉ ବାତ୍ୟାର ଆହୁରି ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି। ବାତ୍ୟା କେତେ ଜୋର ହେଉଛି, କେମିତି କ'ଣ ହେଉଛି, କ'ଣ ନାହିଁ, କ'ଣ କେମିତି ହେଉଛି, ସବୁ ମୁଁ ଆଜି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏସବୁ ଗଛ ଏବେ ସୁରକ୍ଷିତ ଅଛି। ରାତି ଭିତରେ କ'ଣ ହେବ କେହି ତ ଜାଣିନାହାନ୍ତି। ଆପଣମାନେ ଦେଖି ଚାଲନ୍ତୁ ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ବହୁତ କିଛି ଭିଡ଼ିଓ। ଦେଖିପାରୁଥିବେ, ବାତ୍ୟାର ବହୁତ କରାଳ ରୂପ ଧଇଲାଣି ବାତ୍ୟା। ଆଉ ବହୁତ ଜୋରେ ବର୍ଷା ବି ଉଠେଇଛି, ବର୍ଷା ବି ହେଉଛି ଆଉ ପବନ ବି ବହୁତ ଜୋର ହେଉଛି। ଆଉ ଅଟଳ ବାବୁ, ଆପଣ ଯେଉଁ ଦୋକାନଟା ଖୋଲିଛନ୍ତି ବାତ୍ୟାରେ କ'ଣ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନା ଏମିତି ଦୋକାନ ଟାଇମ୍ ହେଲେ ବନ୍ଦ କରିଦେବେ?
ଆମେ ତ ଦୋକାନ ବନ୍ଦ କରୁଛୁ ଗୋଟେରେ। କେବଳ ଏ ଲୋକ ହଇରାଣ ହେବେ, କୁଆଡ଼େ ବିସ୍କୁଟ କି ମୁଢ଼ି ପାଇଁ ଆସିବେ, ଲୋକ ଖାଇବା ପାଇଁ ବ୍ୟାକୁଳ ହେଉଛନ୍ତି ନା।
ହଁ, ଯଦି ଲୋକମାନେ କିଛି ହଇରାଣ ହେଲେ ତ ଆପଣମାନେ ସାହାଯ୍ୟ କରିବା ପାଇଁ ଦୋକାନଟି ଖୋଲା ଅଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ବର୍ଷାର ବହୁତ କରାଳ ରୂପ ଧରିଛି, ପବନ ବି ଜୋର ହେଉଛି, ଝଟକା ପବନ ହେଉଛି, ଯାହାକି ଘଣ୍ଟା ପ୍ରତି ଏବେ ନର୍ମାଲ ଅଛି, 90ରୁ 100 ଭିତରେ ଅଛି। ଆଉ ଦେଖିପାରୁଥିବେ, ଲୋକମାନେ ବହୁତ କିଛି କିଣାକିଣି କରିକି ଘରକୁ ନେଇଯାଉଛନ୍ତି। ଆଉ କ'ଣ କେମିତି ଇଏ ଅଛି, ବାତ୍ୟା କେମିତି କ'ଣ ଅନୁଭବ କରୁଛ? ବାତ୍ୟା ଜୋର ଆଜି ହବ? ହବ। କେତେବେଳେ ହବ ସେଇଟା?